Hi friends, welcome back to my another vlog. ତ ଆଜିର ମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଜି ଗୋଟେ ଚଟପଟା ଚାଟ୍, ପୁରା ମାନେ ଯେମିତି ଦୋକାନରେ ବିକ୍ରି ହୁଏ ସେଇ ଟେଷ୍ଟ ଆଣିବା ପାଇଁ ମୁଁ ଆଜି ଘରେ ବନେଇଛି। ତ କ'ଣ କରିଛି ପ୍ରଥମେ ଆପଣମାନେ ଦେଖିନିଅନ୍ତୁ। ମୁଁ ପ୍ରଥମେ ଏଠି ମଟରକୁ ବତୁରେଇକି 7ରୁ 8 ଘଣ୍ଟା ରଖିଦେଇଥିଲି। ଅବିକା କ'ଣ କରିବି ନା ଅଳ୍ପ ମଟର ଆଉ ଆଳୁ ସିଝେଇକି ଗୋଟେ ବଢ଼ିଆ ସେ ଆଜି ଚଟପଟା ଚାଟ୍ ବନେଇବା। ଚାଲନ୍ତୁ, ମୁଁ ଏକା ମଟରକୁ ଅଲଗା ସିଝେଇ ଦେଲି, ମାନେ ହଳଦୀ ଲୁଣ ଦେଇକି ସିଝେଇ ଦେଲି। ଆଳୁ ବି ମୁଁ ସିଝେଇକିନା ରଖିଦେଇଛି। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସବୁ ମୁଁ ନେଉଛି। ତ ମୁଁ ଏଇଠି ଅଦା ରସୁଣକୁ ଚୁନ ଚୁନ କରି କାଟି ନେଇଛି। ଆଉ ଏଇଠି ମୁଁ କ'ଣ କରିଛି ନା ଟମାଟୋକୁ ବି ମୁଁ କାଟି ନେଇଛି। ତାପରେ ମୁଁ ଏଇଠି ପିଆଜକୁ ବି ଚୁନ ଚୁନ କରି କାଟି ନେଇଛି। ଆଉ ଗାଜର ଆଉ ବିଟ୍କି କ'ଣ କରିଛି, ଛୋଟ ଛୋଟ ଗ୍ରେଟେଡ଼, ମାନେ କୋରିଲା ଯେଉଁ ମାନେ ଥାଏ ଯେଉଁ କୋରାଟା, ତା ସାହାଯ୍ୟରେ ମୁଁ କୋରି ନେଇଛି। ଏଇଠି ଆଳୁ ଆଉ ଟମାଟୋ ଦେଖନ୍ତୁ, ପୁରା ମୋର ସିଝିକି ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ଫାଷ୍ଟ ଷ୍ଟାର୍ଟ କଲି କ'ଣ ନା ତେଲରେ ଟିକେ ଚିନି ପକାଇଦେଲି କଲର୍ ପାଇଁ। ଯେମିତି ନର୍ମାଲ୍ ଆମର କଷା ହୁଏ ସେମିତି ଟିକେ ମାନେ ଗୁଜୁରାତି ଖାଲି, ମାନେ ସରି, ଗୁଜୁରାତି ଆଉ ଡାଲଚିନି ଗୋଟେ ପକାଇ, ତେଜପତ୍ର ପକାଇ, ଜିରା ପକାଇକି ମୁଁ ଯେଉଁ ପିଆଜ କାଟି ନେଇଥିଲି, ପିଆଜକୁ ମୁଁ କାଟିଦେଲି ଚୁନ ଚୁନ କରି। ଯେଉଁ କାଟିକି ରଖିଥିଲି ତାକୁ ଆଗେ ପ୍ରଥମେ ବଢ଼ିଆ ସେ ଫ୍ରାଏ କରିକି ଗୋଟେ ବଢ଼ିଆ ସେ ବ୍ରାଉନ୍ କଲର୍ ହେବା ଯାଏଁକେ, ପିଆଜର କଞ୍ଚା ବାସ୍ନା ଯିବା ଯାଏଁକେ ତାକୁ ପୁରା ଭଲକି କଷିଦେବି। ତାପରେ ମୁଁ ଏଠି କ'ଣ କରିବି ନା ଟମାଟୋ ଯେଉଁ ଥିଲା ତାକୁ ବି ମୁଁ ଏଠି ବଢ଼ିଆ ସେ ଭାଜି ନେବି। ମାନେ ପିଆଜଟା ଆମର ଯେମିତି ପୁରା ମାନେ ପୁରା ଯେମିତି ପୁରା ବ୍ରାଉନ୍ ହେଲା ଯାଏଁକେ ସେମିତି ନୁହଁ, ଅଳ୍ପ ହାଫ୍ ବ୍ରାଉନ୍ ହେବା ପରେ ମୁଁ ଏଠି ଟମାଟୋ ପକାଇ ତାକୁ ଟିକେ ଭାଜିଦେଲି, କାରଣ ଟମାଟୋର ବି ସବୁର କଞ୍ଚା ବାସ୍ନା ଟିକେ ହଟିଗଲା ପରେ ମୁଁ ଏଠି କ'ଣ କରିବି ନା ଟିକେ ହାଲକା ଲୁଣ ଆଡ଼୍ କରିଦେଲି, ଯେଥିପାଇଁ କି ଟମାଟୋଟା ଟିକେ ନରମ ହେଇକି ବଢ଼ିଆ ସେ ଯେମିତି ଆମର ମସଲା କଷା ସେମିତି ହୋଇଛି। ବାକି ପିଆଜଟା ପୁରା ମୁଁ ଫ୍ରାଏ କରିବାକୁ ଦେଇନି, ପିଆଜଟା ଟିକେ ଦରଟିଆ ରଖିଛି, ଯେଉଁଟାକି ଭଲ ଲାଗିବ। ତ ସେଥିପାଇଁ କି ମୁଁ ଏଠି କ'ଣ କରିଛି, ବେଳେବେଳେ ନା କଞ୍ଚା ବାସ୍ନା ବି ବେଶୀ ରହିଲେ ଭଲ ଲାଗେନି ଆଉ ପୁରା କଷିଦେଲେ ବି ଭଲ ଲାଗେନି। ତ ମୁଁ ଏଠି ଯେଉଁ ରସୁଣ କାଟିକି ରଖିଥିଲି ଚୁନ ଚୁନ ଆଉ ଅଦା ଚୁନ ଚୁନ କରି କାଟିକି ରଖିଥିଲି, ଛେଚିକି ନୁହଁ, ପୁରା କାଟିକି ରଖିଥିଲି, ତାକୁ ବି ଏଥିରେ ଆଡ଼୍ କରିଦେଲି। ତାର ଟିକେ କଞ୍ଚା ବାସ୍ନା ଯିବା ଯାଏଁକେ, ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଲକା କଞ୍ଚା ବାସ୍ନା ଯେଉଁ ଅଛି ତାର ସବୁ ଯିବା ଯାଏଁକେ ମୁଁ ଟିକେ କଷିଦେଲି। ଆପଣ ଦେଖିକି ଜାଣିପାରୁଥିବେ, ପିଆଜଟା ମୁଁ ବେଶୀ ଭଲସେ କଷିନି। ଆଉ ଅଦା ରସୁଣ ବି ମୁଁ ତାକୁ ଖାଲି ଅଳ୍ପ କଞ୍ଚା ବାସ୍ନା ଯିବା ଯାଏଁକେ ହିଁ ଟିକେ ଫ୍ରାଏ କରିଦେବି। ତାପରେ କ'ଣ କରିବି ନା ଏଥିରେ ଯାହାର ମୋର ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଯେମିତି ଯାହା ସବୁ ମୋର ମସଲା ପାଇଁ ଦରକାର ତାହା ସବୁ ପକାଇଦେବି ଏଥିରେ। ଦେଖନ୍ତୁ, ଲଙ୍କାଗୁଣ୍ଡ ପ୍ରଥମେ ପକାଇଦେଲି, କାରଣ ଟିକେ କଲର୍ ଆସିଯିବ। ଆଉ ହାଲକା ଏଥିରେ ଏଟାକୁ ମାନେ ବେଶୀ ଫ୍ରାଏ କରିକି ଆକୁ ମାନେ ଯେମିତିକି ଲଙ୍କାଗୁଣ୍ଡ ପୋଡ଼ିଯିବ ସେମିତି ଦେବେନି, ଟିକେ ହାଲକା ପାଣି ଦେଇଦେବେ, ଯାହାଫଳରେ କି କ'ଣ ହେବ ନା ବହୁତ ବଢ଼ିଆ ସେ କଲର୍ ବି ବାହାରିଯିବ ଆଉ ବଢ଼ିଆ ବି ଦେଖାଯିବ। ଆଉ ଏଠି ଦେଖନ୍ତୁ, ଟିକେ ସେ ନରମ ହେଇଗଲା। ହେଇଗଲା ପରେ ହଳଦୀ ପକାଇଦେବି। ହଳଦୀ ପକାଇଲା ପରେ ଏଥିରେ ଆପଣ ଯେମିତିକି ଗରମ ମସଲା ଟିକେ ପକାଇ ପାରିବେ, ଚିକେନ୍ ମସଲା ହେଉ କି ଚାଟ୍ ମସଲା ହେଉ, ଆପଣଙ୍କ ପାଖରେ ଯଦି ଯେକୌଣସି ମସଲା ଅଛି, ସବୁ ମସଲା ମିଶେଇକି ପକାଇବେନି, ଭଲ ଲାଗେନି। ଯେଉଁଟା ଆପଣଙ୍କର ଫେଭରେଟ୍ ଆଉ ଭଲ ଭଲ ବାସ୍ନା ଦିଏ, ସେଇ ଟାଇପ୍ର ମସଲା ହିଁ ପକାଇବେ। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆପଣ ଏଥିରେ ପକାଇ ପାରିବେ ଆଡ଼୍ କରିକି। ତାପରେ ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ମୋର ପୁରା ମାନେ କଲର୍ ଆସିଯାଇଛି ଆଉ ସବୁ ବି ମାନେ ମିକ୍ସ ହେଇଯାଇଛି ବଢ଼ିଆକି। ଏଇଟା ଟିକେ ସିଝିବା ପାଇଁକି ଛାଡ଼ିଦେବେ। ବାସ୍, ହେଇଗଲା ପରେ ମୋର ବହୁତ ବଢ଼ିଆ କଲର୍ ବାହାରିଲାଣି, ତେଲ ବି ଛାଡ଼ିଗଲାଣି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ମୁଁ କ'ଣ କରିବି, ତା ଦେହରେ ଫାଷ୍ଟ ମୁଁ ଯେଉଁ ଆଳୁକୁ ସିଝେଇକି ରଖିଥିଲି ତାକୁ ସବୁ ଆ ଦେହରେ ମୁଁ ପକାଇ ଦେଇକି ତାକୁ ବଢ଼ିଆ ସେ ଏଥିରେ ମିକ୍ସ କରିଦେବି। ଦେଖନ୍ତୁ, ଆଉ ସିରିୟସଲି ବହୁତ ହିଁ ବଢ଼ିଆ ବନିଥିଲା। ଆପଣ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, କେମିତି ହେଉଛି ଫୁଲ୍ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। ତ ମୁଁ ଏଠି ଆଳୁକୁ ମାନେ ଚକଡ଼ିକି ପକେଇନି। ଆପଣ ଯଦି ଚାହିଁବେ ଆଳୁ ଆଉ ଲୁଣକୁ ଅଲଗା ଜାଗା ଚକଡ଼ିକି ପକାଇ ପାରିବେ। ମୁଁ ଏଠି ଆଳୁକୁ ଏମିତି ଯେମିତି ସିଝେଇଥିଲି, ତାର ଖାଲି ଚୋପା ବାହାର କରିଦେଇକି ଏଥିରେ ସବୁତକ ମୁଁ ଆଳୁ ତକ ଆଡ଼୍ କରିଦେବି।
ପୁରା ମାନେ ଘରେ ଯେମିତି ବଜାରରେ ଆମର ଯେମିତି ଖଟା ପାଣି ବନା ହୁଏ, ମୁଁ ସେମିତି ହିଁ ବନେଇକି କରିଛି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ ନ କରିକି ଯଦି ଦେଖିବେ ତାହେଲେ ଜାଣିପାରିବେ କେମିତି କ'ଣ। ଆଉ ଖଟା ପାଣି ବି ଯେଉଁ ବନେଇଛି, ଆପଣମାନେ ଦେଖିପାରିବେ, ମୁଁ ଏମିତି ହିଁ ବନେଇଥିଲି ଖଟା ପାଣି। ସିରିୟସଲି ବହୁତ ବଢ଼ିଆ ଲାଗୁଥିଲା। ଆପଣ ଚାହିଁଲେ ବି ସେଥିରେ କଲର୍ ଆଡ଼୍ କରିପାରିବେ। ଦେଖନ୍ତୁ ଭିଡ଼ିଓଟା, ବୁଝିପାରିବେ। ଆଉ ଆଳୁଟା ମୁଁ ସବୁ ପକାଇଦେଲି ଆଉ ଏଇ ସାହାଯ୍ୟରେ ମୁଁ ଆଳୁଟାକୁ ତାରି ଦେହରେ ପୁରା ବଢ଼ିଆ ସେ ଚକଟି ଦେବି। ମୁଁ ଅଲଗା ଚକଟି ନଥିଲି। ଆପଣ ଚାହିଁଲେ ହାତରେ ଚକଟିକି ଆଳୁଟା ପକାଇ ପାରିବେ। ବାକି ମୁଁ ଏଇଠି ହିଁ ଡାଇରେକ୍ଟ ପକାଇକି ଆଳୁଟାକୁ ବଢ଼ିଆ ସେ ଚକଟି ଦେଲି। ଏଇଟା ଆଳୁ ମଟର ଚାଟ୍। ବାକି ମଟର ମୁଁ ଅଳ୍ପ ପକାଇଛି, ବେଶୀ ପକାଇନି। ମଟର ମୁଁ ବହୁତ କମ୍ ଆମାଉଣ୍ଟର ମଟର ପକାଇଛି, ଆଳୁଟା ଟିକେ ଅଧିକ ଆମାଉଣ୍ଟ ରଖିଛି। ମାନେ ଆଳୁ ଚାଟ୍ ଯେଉଁଟାକି ଆମର ହୁଏ, ଯେମିତି ବଜାରରେ ମିଳେ, ଆଳୁ ମଟର ଅଳ୍ପ ଦେଇକି, ସେଇ ଟାଇପ୍ର ହିଁ ପୁରା ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରିଦେଲି ଆଉ ପାଣି ବି ଏଥିରେ ମୁଁ ପୁରା ଆଡ଼୍ କରିଦେବି। ଆଉ ଟିକେ ବହୁତ ପାଣି ମୁଁ ଏଥିରେ ବି ଦେବି। ପୁରା ଯେମିତି ଆମର ପୁରା ଚାଟ୍ ପ୍ଲେଟ୍ରେ ଯେମିତି ଆମର ପୁରା ରହେ, ସେଇ ଟାଇପ୍ର ହିଁ ମୁଁ ପୁରା ବନେଇଛି। ଆପଣ ଦେଖିକି ବୁଝିପାରିବେ। ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ହେଇଛି। ଠିକ୍ ଅଛି, ବେଶୀ ମିକ୍ସଅପ୍ କରିନି ଆଳୁଟାକୁ, ବହୁତ ବଢ଼ିଆ ସେ ଚକଟିନି, ଟିକେ ଟିକେ ଦର ଦର ଖଣ୍ଡ ରଖିଛି। ଆଉ ଏଥିରେ କ'ଣ କଲି ନା ମଟର ଆଡ଼୍ କଲି। ବାକି ମଟର ଆପଣ ଦେଖନ୍ତୁ, ମୁଁ ବହୁତ କମ୍ ମଟର ଆଡ଼୍ କରିଛି, ବେଶୀ ନାହିଁ। ମୋତେ ଯେତିକି ଦରକାର ମୁଁ ସେତିକି ମଟର ଏଥିରେ ଆଡ଼୍ କରିଛି। ଏଇଟାକୁ ପୁରା ମିକ୍ସ କରିଦେବି ଆଉ ଏଥିରେ ପାଣି ଦେଇକି ଏଇଟା ଟିକେ ମିକ୍ସ ହେବା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ଯେମିତି ଆମର ମସଲା କଷା ହୁଏ, ସେମିତି ଆପଣ କଷିବେନି। ଏଇଟା ଟିକେ ଅଲଗା ପ୍ରୋସେସ୍ ଅଛି, କାରଣ ମସଲାଟା ଆମର ପୁରା ପିଆଜଟା ପୁରା ଜରି ହେଇଯିବ, ତାପରେ ଅଦା ରସୁଣ ପେଷ୍ଟ ପୁରା ବାସ୍ନା ପଳେଇବ। ନା, ଏଠାରେ ସବୁଥିରେ ଟିକେ ଟିକେ ହାଲକା ହାଲକା ଇଏ ରହୁଛି, ମାନେ ପିଆଜ ବେଶୀ ଭଲସେ ମାନେ ତାକୁ ବ୍ରାଉନିସ୍ କରିବା ନାହିଁ। ହାଲକା ବ୍ରାଉନିସ୍ ହେଲା ପରେ, ମାନେ ଯେମିତି ଟିକେ ସବୁର ଟିକେ କଞ୍ଚା କଞ୍ଚାର ଯେଉଁଟା ସ୍ମେଲ୍ ଥିବ, ସେଇଟା ବି କେଉଁଥିରେ କିଛିଟା ରହିଲେ ହିଁ ଯେମିତି ଭଲ ଲାଗେ, ତ ସେଇ ଟାଇପ୍ର ହିଁ ହେଇଛି। ତ ଏଇଠି ଦେଖନ୍ତୁ, ମୋର ଏଇଠି ପୁରା ଚାଟ୍ର ଯେଉଁ ପ୍ରିପାରେସନ୍ଟା ହେଇଗଲା ଏଇଠି। ବାକି ମୁଁ ଏଇଠି ଦେଖନ୍ତୁ, ଯେଉଁ ତେନ୍ତୁଳିଟାକୁ ଚକଟିକି ରଖିଥିଲି, ତାର ଗୋଟେ ଖଟା ପାଣି ମୁଁ ବନେଇ ଦେଉଛି ଘରେ। ମୁଁ ତା'ର ସେପାରେଟ୍ ଭିଡ଼ିଓ ପକାଉନି। ସିରିୟସଲି ତା'ର ବି ଟେଷ୍ଟ ପୁରା ସେମ୍ ଯେମିତି ଆମର ବଜାରରେ ରହେ, ସେମିତି ହିଁ ପୁରା ପାନ ମଧୁରୀ ଦେଇକି। ଆପଣ ଭିଡ଼ିଓଟା ଦେଖନ୍ତୁ, ମୁଁ ବୁଝିପାରିବେ। ଆଉ ଏଇଟା ଦେଖନ୍ତୁ, ପୁରା ବଢ଼ିଆ ସେ ମିକ୍ସ ହେଇଗଲା, ବଢ଼ିଆକି ଫୁଟିଗଲା। ମୁଁ ଆକୁ ବେଶୀ ମାରିବିନି, ଛାଡ଼ିଦେବି, କାରଣ ଇଏ ଅଟୋମେଟିକ୍ ବହଳ ହିଁ ହେଇଯିବ, ମାନେ ଟିକେ ମୋଟା ହେଇଯିବ। ଆଉ ଚାଲନ୍ତୁ ଆମର ମାନେ ବନେଇବା ଗୋଟେ ଖଟାର ଯେଉଁ ଅଛି ଫ୍ଲେଭର୍। ତ ଏଥିରେ ମୁଁ କିଛି ଅଳ୍ପ ତେଲ ନେଇନେଲି। ତାପରେ ଏଥିରେ କ'ଣ କଲି ନା ପାନ ମଧୁରୀ, ପାନ ମଧୁରୀର ବାସ୍ନାଟା ଆସେ। ଖାଲି ପାନ ମଧୁରୀ, ଆଉ ଜିରା ଫିରା କିଛି ନାହିଁ। ପାନ ମଧୁରୀ ଟିକେ ଅଧିକ ପକାଇଦେଲି। ତାପରେ କ'ଣ କଲି ନା ଯେଉଁ ଖଟା ପାଣିଟା ଯେଉଁ ଥିଲା, ଟିକେ ଗ୍ୟାସଟାକୁ ଟିକେ ସିମ୍ କରିଦେଲି। ଏଇଠି ଖଟା ପାଣିଟା ଯେଉଁ ମୋର ତେନ୍ତୁଳି ପାଣିଟା, ତାର ସବୁ ମାନେ ରସ ବାହାର କରିଦେଇ ତା ଦେହରେ ମୁଁ ଟିକେ ଖାଲି ଲଙ୍କାଗୁଣ୍ଡ ଆଉ ଲୁଣ ପକାଇଥିଲି। ବାକି ଏଇଟାରେ ହିଁ ମୁଁ ସେଇଟାକୁ ମିକ୍ସ କରିକି ଓଜାଡ଼ିଦେଲି। ଆଉ ସିରିୟସଲି ଏଇଟା ବହୁତ ହିଁ ସେମ୍ ଟେଷ୍ଟ ଥିଲା। ଖାଲି ଏଥିରେ ଯଦି ଆପଣ କଲର୍ ପକାଇଦେବେ, ପୁରା ସେମ୍ କଲର୍ ହେଇଯିବ। ଆଉ ଏଇଟା ଟିକେ ଫୁଟେଇ ଦେବି ମୁଁ ଏଇଟାକୁ। ଟିକେ ବହଳ ହେଇଗଲା ପରେ ଯାଇକି ଏଇଟା ପୁରା ତାର ଟିକେ ମୋଟା ଆସିଯିବ। ଏଥିରେ ଖାଲି ମୁଁ ଚିନି ଆଡ଼୍ କରିଥିଲି, କାରଣ ଖଟା ମିଠା ଥିଲା। ଆପଣ ଗୁଡ଼ ବି ଆଡ଼୍ କରିପାରିବେ, ବାସ୍। ଆଉ ଏଇଟାରେ ମୁଁ ଯେମିତି କହିଲି କସ୍ତୁରୀ ମେଥି ପତ୍ର, ସେଇଟାକୁ ହିଁ ବାସ୍ ପକାଇଦେଲି। ଆଉ ଏଇଟା ଦେଖନ୍ତୁ, ପାଣିଆ ପାଣିଆ ଟିକେ ଅଛି ଚାଟ୍, କାହିଁକି ନା ଅଟୋମେଟିକ୍ ଇଏ କିଛି ସମୟ ପରେ ବସିଯିବ। ମାନେ ବେଶୀ ପାଣିଆ ନାହିଁ, ମାନେ ଚାଟ୍ଟା ଯେମିତି ଆମର ପୁରା ସାଇଡ଼୍ରେ ଯେଉଁ ଦିଅନ୍ତି ମୋଟା ଅଂଶ, ସେଇଟା ମୁଁ ରଖିନଥିଲି। ତା ମଝିରେ ଯେଉଁ ପାଣି ଦେଇକି ଯେମିତି କରନ୍ତି, ତ ସେଥିପାଇଁ ସେଇଟା ହିଁ କରିଥିଲି। ତ ଏଇଠି ଦେଖନ୍ତୁ, ମୋର ଏଇଟା ଖଟା ପାଣିଟା ବଢ଼ିଆ ସେ ଫୁଟିଗଲାଣି ଆଉ ଟିକେ ମୋଟା ହେଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରି ରଖିଥିଲି ତେନ୍ତୁଳି ରସରେ ଲଙ୍କାଗୁଣ୍ଡ ଟିକେ ଆଉ ଚିନି ଟିକେ, ସରି, ଲୁଣ ଟିକେ ଆଡ଼୍ କରିଥିଲି। ଚିନି ମୁଁ ପଛରେ ଆଡ଼୍ କଲି। ଆଉ ମୁଁ ଏଥିପାଇଁକି ସବୁ ମୁଁ କିଣି ଆଣିଥିଲି ବାଦାମ, ତାପରେ ମାନେ ଯେଉଁଟା ଆମର ଛୋଟ ଛୋଟ ଚିନା ସେଉ ସେଇଟା। ଆଉ ଏଇଟା ମୋ ଖଟା ପାଣିଟା, ଆପଣ ଦେଖିକି ଜାଣିପାରୁଥିବେ। ଏଥିରେ ଖାଲି କଲର୍ ଆଡ଼୍ କରିଦେଲେ ସେମ୍ ସେମ୍ ଲାଗିବ ପୁରା। ଆଉ ବାଦାମ ଆଡ଼୍ କରିଥିଲି। ବାଦାମ ଆପଣ ଘରେ ଚାହିଁଲେ ଭାଜିକି ଆଡ଼୍ କରିପାରିବେ। ବାଦାମକୁ ମୁଁ ଯେଉଁ ମକାର ଯେଉଁ ପାମ୍ପଡ଼ଟା ସେଇଟା, ଆଉ ହେଲା ସୋନା ଚୁନା ସେଉ। ଏଇଟା ଦେଖନ୍ତୁ, ମୁଁ ଏଠି ପ୍ଲେଟ୍ରେ ବାହାର କରି ତାକୁ ମୁଁ ସଜେଇ ଦେଉଛି। ଏଇଟାରେ ମୁଁ ଏଠି କ'ଣ କରିଛି ନା ଗୋଟେ ପ୍ଲେଟ୍ରେ ତାକୁ ମୁଁ ଗାର୍ନିସିଂ କରିକି ଆପଣଙ୍କୁ ଦେଖାଉଛି। ଏଠିରେ ଦେଖନ୍ତୁ, ଖଟା ପାଣି ଆଡ଼୍ କରିଦେଲି। ଆପଣ ଚାହିଁଲେ ଡାଇରେକ୍ଟ ଖଟା ପାଣି ଏଥିରେ ଆଡ଼୍ କରିପାରିବେ। କେତେ ଖଟା କ'ଣ କାହାକୁ ଦରକାର, ସେଥିପାଇଁ ଏଇଟା ହେଲା ଖଟା ମିଠାର ପାଣିଟା ଏଇଟା। ତାପରେ ପିଆଜ ପକାଇଦେଲି। ତାପରେ ଏଠି ମୋର ଯେମିତିକି ବିଟ୍, ଗାଜର ଯେଉଁ କୋରିକି ରଖିଥିଲି, ତାକୁ ଟିକେ ମୁଁ ଏଥିରେ ଆଡ଼୍ କରିଦେବି। ସିରିୟସଲି, ଆଉ ଆପଣଙ୍କ ପାଖେ ଯଦି ନଡ଼ିଆ ଥିବ ଆଡ଼୍ କରିବେ। ହଜବେଣ୍ଡକୁ ମୋର ନଡ଼ିଆ ପସନ୍ଦ ନୁହଁ। ଆପଣ ଚାହିଁଲେ ଲଙ୍କା ବି ଆଡ଼୍ କରିପାରିବେ। ଧନିଆ ପତ୍ର ଯେଉଁ ଅଛି ଯଦି ଆଡ଼୍ କରିପାରିବେ। ମୋ ପାଖରେ ଧନିଆ ପତ୍ର ନଥିଲା, ତ ଯାହା ସବୁ ଥିଲା ଯେତିକି ଆମାଉଣ୍ଟର ମୁଁ ସବୁ ଆଡ଼୍ କରିକି ଏଥିରେ ପକାଇଛି। ଆଉ ଏଇଠି ମାନେ ମକାର ଯେଉଁ ମିକ୍ସଚରରେ ଯେଉଁ ରହିଥାଏ, ସେଇଟା ଅଲଗା ଆପଣ କିଣିକି ନେଇ ଆସିବେ। ଆଉ ଯଦି ଚାହାନ୍ତି, ଆପଣ ପାମ୍ପଡ଼ ବି ଘରେ ତିଆରି ପାରିବେ। ମୁଁ ଗୋଟେ ପାମ୍ପଡ଼ି ଚାଟ୍ ନୁହଁ, ନର୍ମାଲ୍ ଆମର ଷ୍ଟ୍ରିଟ୍ ଷ୍ଟାଇଲରେ ଯେମିତି ଆମର ଚାଟ୍ ମିଳେ, ସେମିତି ହିଁ ବନେଇଥିଲି। ଆଉ ଚୁନା ଚୁନା ସେଉ, ସେଇଟା ହିଁ ମୁଁ ଏଇଠି ଆଡ଼୍ କରିଛି। ପୁରା ପୁରା ପତଲା ପତଲା ଛୋଟ ଛୋଟ ସେଉ, ସେଇଟା ବାଦାମ ଆଡ଼୍ କରିଦେଲି। ଆପଣ ଯଦି ଚାହିଁବେ, ଖଟା ପାଣି ଉପରେ ଗାର୍ନିସିଂ କରିପାରିବେ, ନହେଲେ ପିଆଜ ପକାଇ ପାରିବେ, ଧନିଆ ପତ୍ର ପକାଇ ପାରିବେ, ଆପଣଙ୍କ ୱିଶ୍ କେତେ ଆମାଉଣ୍ଟର କ'ଣ। ସିରିୟସଲି, ଟ୍ରଷ୍ଟ ମି, ଏଇଆକୁ ହିଁ ଖାଇକି ଆପଣଙ୍କର ପୁରା ଡିନର୍ ହେଇଯିବ। ଆଉ ସ୍ନାକ୍ସରେ ବି ଆପଣ ଏଇଟା ବନେଇ ପାରିବେ। ବହୁତ ହି ବଢ଼ିଆ ହେଇଥିଲା। ଆପଣ ବି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରି ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ଟା କେମିତି ହେଇଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।